ଭାଣ୍ଡାମି ଚାଲିଛି ରାଜ୍ୟରେ, ମଜାକ ବନେଇକି ରଖିଛନ୍ତି ଆଇନ ବିଭାଗର। କ'ଣ କରୁଛନ୍ତି ଏଜି? କାହିଁକି ଆଜି ସମାଧାନ କରୁନାହାନ୍ତି? କ'ଣ ଏଜିଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଗୁନି 82 ପିଲା, 82,000 ପିଲାଙ୍କର ମ୍ୟାଟର? ଆପଣମାନେ ଜାଣିଥିବେ, ରାଜ୍ୟରେ ଯେତେ ତମାମ ଷ୍ଟୁଡେଣ୍ଟମାନଙ୍କର ପ୍ରସଙ୍ଗ ଅଛି, ମେଧାବୀମାନଙ୍କର ସ୍ୱର ଅଛି, ସେ ସ୍ୱରକୁ ସଦାସର୍ବଦା ରାଜ୍ୟବାସୀଙ୍କ ପାଖରେ ଏବଂ ସରକାରଙ୍କ ପାଖରେ ପହଞ୍ଚାଇବାର ଗୁରୁ ଦାୟିତ୍ୱ ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନ୍ ନେଇଛି। ଏବଂ ସେଇଭଳି ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆମେ ଆପଣଙ୍କର ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛୁ। ଆପଣମାନେ ଜାଣିଥିବେ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ ସଂସ୍ଥାଟି, ତାର କାମ ହେଉଛି ରାଜ୍ୟର ମେଧାବୀମାନଙ୍କୁ ବାଛି ନିଯୁକ୍ତି, ସରକାରୀ ନିଯୁକ୍ତି ଦେବା। ଏବଂ କେଉଁ କ୍ଷେତ୍ରରେ ନା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଅଟୋନମସ୍ କଲେଜ ହେଇଗଲା, ବିଭିନ୍ନ କଲେଜ ମାନଙ୍କରେ ହେଇଗଲା, ଅଧ୍ୟାପକ ପଦ ପାଇଁ ଯେଉଁ ସରକାରୀ ନିଯୁକ୍ତି ହୁଏ, ତାର କାମ ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର। ଏବଂ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଆଜି ପଙ୍ଗୁ ପାଲଟି ଯାଇଛି। ଆମେ କାହିଁ କହୁଛୁ ଆଜି ପଙ୍ଗୁ ପାଲଟି ଯାଇଛି? ରାଜ୍ୟରେ ପାଖାପାଖି 82,000 ଉର୍ଦ୍ଧ୍ୱ ଅଧ୍ୟାପକ ଆଶାୟୀମାନେ ଅଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ରାଜ୍ୟର ବିଭିନ୍ନ କଲେଜରେ ଅଧ୍ୟାପକ ବା ଅଧ୍ୟାପିକା ଭାବରେ ନିଯୁକ୍ତି ପାଇବେ। ବୟସ ଗଡ଼ି ଚାଲିଛି, ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି, କିନ୍ତୁ ସେହି ସମୟରେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପଙ୍ଗୁ ପାଲଟି ଯାଇଛି। ଆମେ କାହିଁକି ପଙ୍ଗୁ ପାଲଟି ଯାଇଛୁ, ତାର ପ୍ରମାଣ ହେଉଛି, ଇଏ ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଆଡ଼ଭର୍ଟାଇଜମେଣ୍ଟ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 4/2024। ଇଏ ହେଉଛି 2024 ମସିହାର ଚତୁର୍ଥ ଆଡ଼ଭର୍ଟାଇଜ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ରେ। ଏବଂ ଏ ଆଡ଼ଭର୍ଟାଇଜରେ 9/3/2024ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଏଥିରେ ସ୍ପଷ୍ଟ ଭାବରେ ଦିଆଗଲା କି 20/3/2024ରୁ ଆବେଦନ ଆରମ୍ଭ ହେବ। କେଉଁମାନେ ଆବେଦନ କରିବେ? ଯେଉଁମାନେ ଅଧ୍ୟାପକ ଆଶାୟୀ, ଯେଉଁମାନେ ରାଜ୍ୟରେ ଉଚ୍ଚଶିକ୍ଷାର କମାଣ୍ଡ ଧରିବେ, ଯେଉଁମାନେ ରାଜ୍ୟରେ ଉଚ୍ଚଶିକ୍ଷାର ବିକାଶ କରିବେ, ଯେଉଁ ପିଲାମାନେ ଉଚ୍ଚଶିକ୍ଷା ପାଇଁ କଲେଜ ଯାଉଛନ୍ତି, ଯେଉଁମାନେ ସେମାନଙ୍କୁ ଶିକ୍ଷାଦାନ କରିବେ, ସେଇଭଳି ଅଧ୍ୟାପକମାନଙ୍କ ପାଇଁ 20/3/2024, ଆଜକୁ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ପୁରୁଣା ଆଡ଼ଭର୍ଟାଇଜମେଣ୍ଟ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଅଧ୍ୟାପକମାନଙ୍କ ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ପାଖାପାଖି 787 ପଦବୀ ପାଇଁ ଏ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଆଜି ପର୍ଯ୍ୟନ୍ତ ପରୀକ୍ଷା ହେଇପାରିଲା ନାହିଁ। ତାର କାରଣ ହେଉଛି, ମାମଲାଟି କୋର୍ଟରେ ବିଚାରାଧୀନ ଅଛି। ଯଦି 2 ବର୍ଷ 3 ବର୍ଷ ଧରି ଉଚ୍ଚ ନ୍ୟାୟାଳୟରେ ମାମଲା ଚାଲିବ, ମାମଲା ସବଜୁଡ଼ିସ୍ ଅଛି, ମାମଲା ଉପରେ ଆମେ ଯିବା ନାହିଁ, ତାହେଲେ ରାଜ୍ୟର ମେଧାବୀମାନେ କେଉଁଭଳି ଭାବରେ ପରୀକ୍ଷା ଦେବେ? ରାଜ୍ୟର ମେଧାବୀମାନେ କେଉଁଭଳି ଭାବରେ ନିଯୁକ୍ତି ପାଇବେ ଏବଂ ଉଚ୍ଚଶିକ୍ଷା ବିଭାଗ ବିନା ଅଧ୍ୟାପକରେ କେମିତି ଚାଲିବ? ଆମେ ପ୍ରଶ୍ନ ପଚାରୁଛୁ। ଏ ରାଜ୍ୟରେ ଆଇନ ବିଭାଗ କରୁଛି କ'ଣ? ଏ ରାଜ୍ୟରେ ଏଜି ଦରମା ନେଉଛନ୍ତି, କରୁଛନ୍ତି କ'ଣ? ଏ ରାଜ୍ୟରେ ଯେଉଁ ତମାମ ସରକାରୀ ଓକିଲ, ସରକାରୀ ସଂସ୍ଥାମାନେ ଅଛନ୍ତି, ସରକାରୀ କେସ୍ ଗୁଡ଼ିକୁ ଉଚ୍ଚ ନ୍ୟାୟାଳୟରେ ଲଢ଼ିବା ପାଇଁ ସେମାନେ ଖାଲି ଦରମା ନେଉଛନ୍ତି ନା ବାସ୍ତବରେ କିଛି କାମ କରୁଛନ୍ତି? କେଉଁ କେଉଁ କାରଣ ପାଇଁ ମାମଲା ହାଇକୋର୍ଟରେ ଛନ୍ଦି ହେଇଛି? ପାଖାପାଖି 82,000ରୁ ଉର୍ଦ୍ଧ୍ୱ ପିଲା ଆବେଦନକାରୀ ଏଥିରେ ଘାଣ୍ଟି ହେଉଛନ୍ତି, ମାନସିକ ନିର୍ଯାତନାର ଶିକାର ହେଉଛନ୍ତି।
ସରକାର ତାର ମୂଳ ଏପର୍ଯ୍ୟନ୍ତ ଖୋଜିକି ପାଉନାହାନ୍ତି କି ମାମଲାକୁ ସମାଧାନ କରୁନାହାନ୍ତି। ଆମେ ଆଜି କାହିଁକି ଆସିଲୁ ନା, ଏବେ ମାମଲା କୋର୍ଟରେ ଲାଗିବାର ଥିଲା। ସୋମବାର, ମଙ୍ଗଳବାର, ବୁଧବାର ଭିତରେ ମାମଲା କୋର୍ଟରେ ଲାଗିଥାନ୍ତା। ସିରିଏଲ ନମ୍ବର ଆସିଲା 224। ଆପଣମାନେ ଜାଣିଛନ୍ତି, 224 ନମ୍ବର ସିରିଏଲ କେବେ କୋର୍ଟରେ ପଡ଼େ ନାହିଁ। ପୁଣି ତାରିଖ। ରାଜ୍ୟର 82 ପିଲା ହତୋତ୍ସାହିତ ହେଇକି, ମେଧାବୀମାନେ ଯେଉଁମାନେ ପିଜି କରିଛନ୍ତି, ପିଏଚଡି କରିଛନ୍ତି, ନେଟ୍ ଦେଇଛନ୍ତି, ଯେତେ ପାଠ ଅଛି ପଢ଼ି ସାରିଛନ୍ତି, ଯେତେ ପ୍ରକାର ପାଠ ଅଛି ପଢ଼ି ସାରିଛନ୍ତି, ତାପରେ ବି ଆଜି ଅପେକ୍ଷା କରିଛନ୍ତି କେବେ ଚାକିରି କରିବେ, କେବେ ଅଧ୍ୟାପକ ହେବେ। ଭାଣ୍ଡାମି ଚାଲିଛି ରାଜ୍ୟରେ, ମଜାକ ବନେଇକି ରଖିଛନ୍ତି ଆଇନ ବିଭାଗର। କ'ଣ କରୁଛନ୍ତି ଏଜି? କାହିଁକି ଆଜି ସମାଧାନ କରୁନାହାନ୍ତି? କ'ଣ ଏଜିଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଗୁନି 82 ପିଲା, 82,000 ପିଲାଙ୍କର ମ୍ୟାଟର? ରାଜ୍ୟର 82,000 ଉଚ୍ଚ ଶିକ୍ଷିତ ମେଧାବୀ ଯେଉଁ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଏହା କ'ଣ ଆଇନ ବିଭାଗ ଦେଖାଯାଉନି? ଏଇଟା କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉନି? ଆମେ କାହିଁକି ଆଜି ବାଧ୍ୟ ହେଲୁ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ? ମୋ ସାଥିରେ ଅଛନ୍ତି ମେଧାବୀମାନେ, ଆପଣମାନେ ଦେଖୁଛନ୍ତି, ପାଖରେ ବସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ଠୁ ଆରମ୍ଭ କରି ମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ଭେଟିବାଠୁ ନେଇ, ଧାରଣାଠୁ ନେଇ, ଆନ୍ଦୋଳନଠୁ ନେଇ ଅନଶନ ପର୍ଯ୍ୟନ୍ତ ରାଜରାସ୍ତାରେ କରିସାରିଲା ପରେ ସେମାନେ ବାଧ୍ୟ ହୋଇଛନ୍ତି ଆପଣମାନଙ୍କ ସହଯୋଗ ପାଇଁ। ଆମେ ଦାବି କରୁଛୁ ଆଇନ ବିଭାଗ ଏବଂ ସରକାରୀ ଏଜି, ଆଡଭୋକେଟ ଜେନେରାଲ ଯେ ଦାୟିତ୍ୱରେ ଅଛନ୍ତି ସରକାରଙ୍କ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ମାମଲା ଲଢ଼ିବା ପାଇଁ, ସେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗ ତୁରନ୍ତ ଏ ସମସ୍ୟାର ସମାଧାନ କରି, ଏହାର ନ୍ୟାୟିକ ପ୍ରକ୍ରିୟା ଶେଷ କରି, ଯେଉଁ 82,000 ପିଲା ଅପେକ୍ଷା କରିଛନ୍ତି ଚାକିରି କରିବା ପାଇଁ, ସେମାନଙ୍କୁ ସୁଯୋଗ ଦିଆଯାଉ। ଏସ୍ଏସ୍ବି ଯେଉଁ 2 ବର୍ଷ ହେବ ପରୀକ୍ଷା କରିପାରୁନି, ଏଇ ଯେଉଁ ନୋଟିଫିକେସନ ଆପଣଙ୍କୁ ମୁଁ ଆଉଥରେ ଦେଖିବା ପାଇଁ ଚାହିଁବି, ଏଇ ନୋଟିଫିକେସନ ଆଧାରରେ ଏସ୍ଏସ୍ବି ତୁରନ୍ତ ପରୀକ୍ଷା କରୁ। 2 ବର୍ଷର ଉର୍ଦ୍ଧ୍ୱ ହେଇଯିବ ନୋଟିଫିକେସନକୁ, କ'ଣ ଲାଭ ଏଇ ନୋଟିଫିକେସନରେ? ବନ୍ଦ କରନ୍ତୁ ଭାଣ୍ଡାମି, ପିଲାଙ୍କୁ ଚାକିରି ଦିଅନ୍ତୁ। ନୋଟିଫିକେସନ ନମ୍ବର, ଆଡଭର୍ଟାଇଜମେଣ୍ଟ ନମ୍ବର 4/2024, ଏଇଟା ହେଇଗଲା 2026 ଏପ୍ରିଲ ହେଇଗଲା, 2 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ। ଆମେ ସମସ୍ୟାର ସମାଧାନ ଆଶା କରୁଛୁ, ନଚେତ୍ ଆଗାମୀ ଦିନରେ ଏଇ ଶିକ୍ଷିତ ମେଧାବୀମାନେ ଆପଣଙ୍କୁ ଏହାର ଉଚିତ ଜବାବ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।